ପ୍ରତିବାଦ କରିବା, ବିରୋଧ କରିବା, ସ୍ଲୋଗାନ କରିବା ଏ ପର୍ଯ୍ୟନ୍ତ ହେଇଛି ବିଧାନସଭାରେ, କିନ୍ତୁ ଏଇଭଳି ଭାବରେ ସ୍ପିକରଙ୍କ ଉପରକୁ ଆକ୍ଷେପ କରିକିରି ଫିଙ୍ଗିବା ଏଇ ଘଟଣାଟି ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ନିନ୍ଦନୀୟ। ଏବଂ ବା ସସ୍ପେଣ୍ଡ ତ କରା ହେଇଛି, ସେଇଟା ତ ଆପଣ ସସ୍ପେଣ୍ଡ ତ କରିବାର ଭଳିଆ କାର୍ଯ୍ୟ ହେଇଛି, ସେଇଟା ସେ କାର୍ଯ୍ୟଟି ସେଭଳିଆ ଭାବରେ ହେଇଛି, ବୁଝିଲେ ନା ନାଇଁ? କାର୍ଯ୍ୟଟି ସେଭଳି ଭାବରେ ହେଇଛି। ଏଭଳି ଘଟଣା ଅନ୍ତତଃ ପକ୍ଷରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ୟାକୁ କେହି ବି ପସନ୍ଦ କରିବେ ନାହିଁ। Not that ଯେ ଆମେ ବିଜେଡ଼ିର MLA ମାନଙ୍କର କଥା ପଡ଼ିନାହିଁ ଏଇଠି, କୌଣସି ଦଳର କଥା ପଡ଼ିନାହିଁ। ବାଚସ୍ପତି ହେଉଛନ୍ତି ଗୃହର ସବୁଠୁ ଶ୍ରେଷ୍ଠ ଏବଂ ଆମେ ଚେୟାରକୁ ସମ୍ମାନ କରିବାର ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ।
ପରେ ନିନ୍ଦନୀୟ ଘଟଣା, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳି ବାଚସ୍ପତି ଆସନର ଗାରିମା ରହିଛି, ଏ ଗାରିମାକୁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଛି ନିଶ୍ଚିତ ଭାବରେ ନିନ୍ଦନୀୟ।
ଏଇ କଥା ତ ଆମେ କହୁଛୁ, ସେଇଟା ନିନ୍ଦନୀୟ ଘଟଣା। ତାକୁ ହାଉସ୍ରେ ମଧ୍ୟ ନିନ୍ଦା କରାହେଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ତା ଯଥାର୍ଥ।
ବିରୋଧୀ କହୁଛନ୍ତି ଆମକୁ ସୁରକ୍ଷା ଦିଅ, ଏଠି ତ ବାଚସ୍ପତିଙ୍କୁ ସେମାନେ ସୁରକ୍ଷା ମାଗୁଛନ୍ତି, କିନ୍ତୁ ସେମାନେ ବାଚସ୍ପତିଙ୍କୁ ଆକ୍ରମଣ କରୁଛନ୍ତି।
ଜାଣିଲେ ତ ସେ କଥା, ସେଇଥିପାଇଁ ତ ନିନ୍ଦା କରାହେଇଛି ତାଙ୍କର। ଏଇଟା ସର୍ବାଦୌ ଗ୍ରହଣୀୟ ନୁହେଁ, ଅତ୍ୟନ୍ତ ନିନ୍ଦନୀୟ। ସାରା ହାଉସ୍ରେ ତାକୁ ନିନ୍ଦା କରାହେଇଛି ଏବଂ ସେଥିପାଇଁ ବାଚସ୍ପତି ମଧ୍ୟ ସେଟାକୁ ଗ୍ରହଣ କରିକି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେଇଛନ୍ତି।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ଆସେମ୍ବଲିର ଇତିହାସରେ ଜଣେ ଯିଏ ହେଉଛନ୍ତି ଆମର ପ୍ରଥମ ମହିଳା ବାଚସ୍ପତି ସ୍ୱାଧୀନୋତ୍ତର ଓଡ଼ିଶାରେ ବିଧାନସଭାରେ, ତାଙ୍କ ପ୍ରତି ଏଇଭଳି ଆଚରଣ ନିନ୍ଦନୀୟ। ସେଥିପାଇଁ ଗୃହର ମତକୁ ନେଇ ମାନ୍ୟବର ଚିଫ୍ ହ୍ୱିପ୍ ଯେଉଁ ପ୍ରସ୍ତାବ ଆଗତ କରିଥିଲେ, ସେଥିରେ ଯେଉଁ 2 ଜଣ ସଦସ୍ୟ ଏକଥା କରିଥିଲେ ତାଙ୍କୁ ନେବା ପାଇଁ କାର୍ଯ୍ୟାନୁଷ୍ଠାନ ଗୃହରେ ସଂକଳ୍ପ ପାରିତ। ଏସବୁ ମୂଳ କଥା ହେଉଛି ଯେ ତାଙ୍କ ଆଚରଣ ଉଚ୍ଚାରଣ ତା ଭିତରେ ଗୋଟେ ସାଂସଦୀୟ ପରମ୍ପରାରେ ଆମର ଯାହା ରହିଛି ଗାରିମା ବିଧାନସଭାର କ୍ଷୁଣ୍ଣ ହେଲା ଭଳିଆ କରିବା ଉଚିତ ନୁହେଁ। ଏବଂ ଆଜି ଯାହା ହେଲା ଗୋଟେ ବ୍ଲାକ୍ ପଏଣ୍ଟ ଓଡ଼ିଶାର ଇତିହାସରେ ଜଣେ ମହିଳା ବାଚସ୍ପତି ହେବାକୁ ଏଇ ସେସନରେ ଏବଂ ତାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ ଆମ ଓଡ଼ିଶା ବିଧାନସଭାର ଯେଉଁ ହିଷ୍ଟ୍ରିରେ ଇଏ ଗୋଟେ କଳଙ୍କର ଦାଗ ନିଶ୍ଚୟ ରହିବ।
ନିଶ୍ଚିତ ଭାବେ ଏଇଟା ଯାହା ବି ବିରୋଧୀ ଦଳର ସଭ୍ୟମାନେ ଯାହା କରିଛନ୍ ଆମେ ତାକୁ ନିନ୍ଦା କରିବା। କାହିଁକି ଯେବେ ସମସ୍ତ ଦଳ ଏକଜୁଟ ହେଇକରି ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍, और ଏବେ ଆପଣ ଦେଖୁଛନ୍ତି ତାଙ୍କର ହିଁ ପ୍ରଧାନମନ୍ତ୍ରୀ ଏବେ 33% ଆରକ୍ଷଣ ବିଧାନସଭାରେ ଲୋକସଭାରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନ୍ତା ସମୟରେ ଆଜି ବିଧାନସଭାରେ ଯାହା ଡାଲି ଫିକିକରି ଯାହା ଘଟଣା କରିଛନ୍ତି ନିଶ୍ଚିତ ଭାବେ ଆମେ ତାର ଘୋର ନିନ୍ଦା କରୁଛୁ और ଯାହା ବି ସରକାର ପଦକ୍ଷେପ ନେଇଛନ୍ତି ସେଟା ଉଚିତ ଅଛି।
ଯେତେ ଶବ୍ଦରେ ନିନ୍ଦା କରାଯାଇପାରେ କମ୍ ହେବ। ଯେଉଁ ପ୍ରକାର ଭାବରେ ସେମାନେ ଯେଉଁ କଥା କହୁଛନ୍ତି ବାହାରେ ଭିତରେ, କିନ୍ତୁ କାମରେ ଆଚରଣରେ ସମ୍ପୂର୍ଣ୍ଣ ଅଲଗା। ଆଚରଣରେ କ'ଣ କରୁଛନ୍ତି ମାନେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଗର୍ବିତ ହେବା ଉଚିତ ଯେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ବାଚସ୍ପତି ଭାବରେ ନିର୍ବାଚିତ କରାଯାଇଛି। ଆଉ ମହିଳା ବାଚସ୍ପତି ହେଇଛନ୍ତି, ପୁଣି ତାଙ୍କୁ ଯେଉଁ ପ୍ରକାର ଭାବରେ ଆଜି ବ୍ୟବହାର କଲେ ସେଇଟା ସାଧାରଣତଃ ଏ ପ୍ରକାର ଶୋଭନୀୟ ନୁହେଁ। ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ବି କମ୍ ହେବ।